ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 26 ତାରିଖ। ଓଡ଼ିଆରେ ଆରମ୍ଭ ହେଲା ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଶୁକ୍ରବାର। ବଢ଼ିଆ ଦିନଟା ନା? ନିଶ୍ଚିତ ବଢ଼ିଆ ଦିନ। ଆଜି ବିଛା ରାଶିର, ଧନୁ ରାଶିର, ମୀନ ରାଶିର ଆଜି ହେଉଛି ଘାତ ବାର ଅଛି। ଯଦି ଆଜି କିଏ ମରିଯାଉଛନ୍ତି, ସେ ମୃତରେ ଆଜି ରାତି ଯଦି 1:26 ପରେ ଜଣଙ୍କର ଦେହାନ୍ତ ହେଉଛି, ତାହେଲେ ଗୋଟାଏ ପାଦ ପୁଷ୍କର ଲାଗିବ। ଫଳ କ'ଣ ହେବ ନା ଗୋତ୍ର ନାଶ ହେଇଯିବ। ପ୍ରତିକାର ସ୍ୱରୂପ ତିଳକାଞ୍ଚନ ଆମେ ଦାନ କରିବା। ଯଦି ପ୍ରଥମ ରଜ ଦର୍ଶନ ହେଉଛି ଦିନ 11ଟା 12 ପରେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ପ୍ରତିକାର କ'ଣ କରିବେ ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ରକୁ ଦାନ କରିବେ। ଯେଉଁମାନଙ୍କର ଆଜି ପ୍ରତିପଦାର ଶ୍ରାଦ୍ଧ ଅଛି, ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ହେଇପାରିବ। ଆଜି ପାଣି କଖାରୁ ଖାଇବା ନିଷେଧ ଅଛି। ଆଜି ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜାଙ୍କର ଶ୍ରୀନଅରରେ ଅଭିଷେକ ଉତ୍ସବ। ପରେ ଶ୍ରୀ ଜଗନ୍ନାଥଙ୍କର ଛତ୍ର ଚାମର ସିଂହାସନରେ ଆରୋହଣ ହେବ। ଆଜି ଅଭିଷେକ ବିଧିର ଉତ୍ସବ ମଧ୍ୟ ଆଜି ପାଳନ ହେବ। ଆଜି ମଧ୍ୟ ମାଘ ବ୍ରତ ଆରମ୍ଭ ହେବ। ଆଉ ଆଜି ଗୋଟେ ବଢ଼ିଆ ଦିନଟା କ'ଣ କହିଲେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଯେଉଁଦିନ ଆମ ପାଇଁ ଆଇନ ପ୍ରଣୟନ କରାଯାଇଥିଲା। 1947 ମସିହା ଆମେ ସମସ୍ତେ ଜାଣିଛନ୍ତି, ଅଗଷ୍ଟ ମାସର 15 ତାରିଖରେ ଆମର ଦେଶ ସ୍ୱାଧୀନ ହେଲା। ହେଇ ସିନା ସାରିଲା, ତାପରେ ଡିସେମ୍ବର 9 1946 ମସିହାରୁ ଆରମ୍ଭ ହେଲା ଆଇନ ଲେଖିବା। ସରିଲା କେବେ ନା ନଭେମ୍ବର ମାସ 2 ତାରିଖ 1949 ମସିହାରେ ଏ ଆଇନ ସରିଗଲା। ଟୋଟାଲ 2 ବର୍ଷ 11 ମାସ 17 ଦିନରେ ଏ ଆଇନ ଲେଖା ହେଇଗଲା। ସରିଲା ପରେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳିତ ହେଲା। ସେ ସମୟରେ ଥିଲେ ଯିଏ ଆଇନ ପ୍ରଣୟନ କରିଥିଲେ, ତାଙ୍କ ନାଁ ଥିଲା ଡକ୍ଟର ଭୀମରାଓ ଆମ୍ବେଦକର। ଆମେ ସମସ୍ତେ ଜାଣିଛନ୍ତି ଭି ଆର୍ ଆମ୍ବେଦକର। ସିଏ ଆଇନ ପ୍ରଣୟନ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ଇଏ ଯେଉଁ ଆଇନ ରାଜତନ୍ତ୍ର ଆଗରୁ ଚାଲିଥିଲା, ରାଜା ଯେମିତି କହୁଥିଲେ ରାଜତନ୍ତ୍ରରେ ଏ ଆଇନ ଚାଲିଥିଲା, ରାଜାଙ୍କର ଇଚ୍ଛା, ରାଜା ବୁଝିଲେ ପାଚିଲା ଧାନର ମଇ, ଯାହା କହିବେ ସେୟା ହେଉଥିଲା। ରାଜତନ୍ତ୍ରକୁ ଗଣତନ୍ତ୍ରରେ ବଦଳେଇ ଦିଆଗଲା। କହିଲେ ଗଣତନ୍ତ୍ର, ଆମେ ଯାହାକୁ ବାଛିବା ଗୋଟିଏ ବ୍ୟକ୍ତି, ସେ ବ୍ୟକ୍ତି ସବୁ ମଣିଷଙ୍କର ତାଙ୍କର ତନ୍ତ୍ରକୁ ଚଲେଇବେ। କିନ୍ତୁ ଏଠି ସମସ୍ତଙ୍କର ସମାନ ଅଧିକାର ରହିବ, ସମସ୍ତଙ୍କର କଥା କହିବାର ଅଧିକାର ରହିବ, ସମସ୍ତଙ୍କର କର୍ମ କରିବାର ଅଧିକାର ରହିବ। ସମସ୍ତଙ୍କୁ ଏ ଅଧିକାର ସେଦିନ ସାବ୍ୟସ୍ତ ହେଇଥିଲା। ସେଇଠି ଲେଖା ହେଇଥିଲା। ଡକ୍ଟର ଭି ଆର୍ ଆମ୍ବେଦକର ବହୁତ ବଢ଼ିଆ ବଢ଼ିଆ କଥା ମଧ୍ୟ ସେ କହିଥିଲେ। ଯେତେବେଳେ ମାନବର ଚିନ୍ତନ ଅଧିକ ହେଇଯିବ, ବିକାଶ ହେବ ତାର ବୁଦ୍ଧିର, ତାହେଲେ ସେ ମଣିଷଟି ନିଶ୍ଚିତ ରୂପେ ଆଗକୁ ଯିବ। କହିଲେ ଯେମିତି ପାଣି ନଦେଲେ ଚାରା ଗଛ ମରିଯାଏ। କେତେ ସୁନ୍ଦର କଥାଟିଏ କହିଲେ। କହିଲେ ପାଣି ନଦେଲେ ଚାରା ଗଛ ଯେମିତି ମରିଯାଏ, ମନୁଷ୍ୟର ଯଦି ବିଚାର ପ୍ରସାର ପ୍ରସାର ନହେଲା, ତାକୁ ଯଦି ଉନ୍ନତ ନ କରି ଦିଆଗଲା, ତାହେଲେ ସିଏ ମଧ୍ୟ ମୃତ ଭଳି ପଡ଼ି ରହିବ। ତେଣୁ ମଣିଷକୁ ବିଚାର ଦରକାର। ବିଚାର ଦେବା ପାଇଁ କ'ଣ କଲେ ନା ଗଣତନ୍ତ୍ର ଶାସନ କଲେ। କହିଲେ ପ୍ରତ୍ୟେକ ବ୍ୟକ୍ତି ତାର ନିଜର ଚଏସ୍, ତାର ମତଦାନ ସ୍ୱାଧୀନତା ଦିଆଯାଇଛି, ତାର ମତଦାନ ଦେବ। କିଏ ବ୍ୟକ୍ତିତ୍ୱ ଯିଏ ଆମକୁ ଶାସନ କରିବା ପାଇଁ ଆମେ ଶାସନ ଗାଦି କ୍ଷମତାରେ କାହାକୁ ବସେଇବା, ସେବେଠାରୁ ଆରମ୍ଭ ହେଇଗଲା। ଆଜି ଦେଖିବେ ପ୍ରତ୍ୟେକ ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କରେ ଆମର ଭାରତୀୟ ପତାକାକୁ ସମ୍ମାନ ଜଣେଇ ଯେଉଁମାନେ ଏଇ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ତାଙ୍କୁ ମଧ୍ୟ ସମ୍ମାନ ଜଣେଇ ଆଜି ସାଧାରଣତନ୍ତ୍ର ଦିବସ ପାଳିତ କରାଯାଏ।